ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତା ଅଭିଯୋଗ। କାକଟପୁର ବ୍ଲକ ପରିସରରେ ଶତାଧିକ ମହିଳାଙ୍କ ଗଣଧାରଣା। ପୁରୀ ଜିଲ୍ଲା କାକଟପୁର ବ୍ଲକ ବିଭିନ୍ନ ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ଚୟନ ପ୍ରକ୍ରିୟାରେ ଅନିୟମିତତା ସହ ପଦବୀଗୁଡ଼ିକର ୱେଟେଜ୍ ତାଲିକା ପ୍ରକାଶ ସମ୍ପର୍କରେ କାକଟପୁର ବ୍ଲକ ପରିସରରେ ଶତାଧିକ ମହିଳାଙ୍କ ଗଣଧାରଣା।
ମୋ ନାଁ ମଞ୍ଜୁଳା ଷଡ଼ଙ୍ଗୀ।
କଣ କହିବେ?
ଆମେ ହଉଛୁ କାକଟପୁର ବ୍ଲକର 16ଟା 12ଟା ପଞ୍ଚାୟତର ମା ମାନେ ଏଠି ଆଜି ଏକତ୍ରିତ ହେଇଛୁ। ଆମେ ଗୋଟେ ବର୍ଷ ହେଲାଣି ବ୍ୟାଙ୍କ ମିତ୍ର, ସିଆରପି ଆଉ ଏମବିକେ ପାଇଁ ପକେଇଥିଲୁ। ଏପର୍ଯ୍ୟନ୍ତ ଆମର ଲିଷ୍ଟ ବାହାର କରୁନାହାନ୍ତି। ବିଡିଓ ବନ୍ଦ କରିଛନ୍ତି 6 ମାସ ତଳେ, ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ଆମେ ସେଇଥିପାଇଁ କି ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏଠି ଧାରଣା ଦେବୁ। ଆମେ ଭାବୁଛୁ ଆମର ବିଏଲସି ଲିଡର ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ବିପିଏମ ଅଛନ୍ତି, ବିପିସି ଅଛନ୍ତି ଆଉ ବିଡିଓ ସାର୍ ମଧ୍ୟ ଅଛନ୍ତି।
ନଚେତ୍ ଦାବି ପୂରଣ
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଆମେ ଯେହେତୁ ଗୋଟେ ବର୍ଷ କାଳ ଦୌଡ଼ି ଦୌଡ଼ିକି ହଇରାଣ ହେଇଛୁ, ଆଜି ଆଉ ଉଠିବୁ ନାହିଁ। ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ।
କିରୀଟିବାଳା ପଟ୍ଟନାୟକ।
କାହିଁକି ଆପଣ ଆଜି ଗଣଧାରଣା
ଆମେ ଏଇଥିପାଇଁ ବସିଛୁ ଯେ ଆମର ବିଏଲପି ଲିଡର ମାନେ ଆଉ ଆମ କଥା କିଛି ବୁଝୁନାହାନ୍ତି ଆଉ ବିଡିଓ ପାଖକୁ ଆମେ ବାରମ୍ବାର ଆସିକିରି ନିରାଶ ହଉଛୁ। ତେଣୁ କରିକି ଆମେ ଏକ ବର୍ଷ ହେଇଗଲାଣି, ଆମେ କୌଣସି ତାର ଫଳାଫଳ କିଛି ପାଇପାରୁନୁ। ଆଜି ଆମେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଯୋଉମାନେ ଯୋଗ୍ୟ ଅଛନ୍ତି, ଯୋଉମାନେ ପକେଇଛନ୍ତି, ସେମାନଙ୍କ ଲିଷ୍ଟ ବାହାର କରାଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ।
ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ପ୍ରକୃତ ତାଲିକା ସହ ୱେଟେଜ୍ ତାଲିକାକୁ ଅନିୟମିତତା ହେତୁ ମହିଳାଙ୍କ ଗଣଧାରଣା। Bureau report, Republic Odisha.